ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପାଞ୍ଚ ଗୋଟି ମୁକୁଟ ବିଷୟରେ ବାଇବଲରୁ ପାଠ କରିବା। ଯେତେବେଳେ ଆମ୍ଭେମାନେ ବାଇବଲକୁ ପାଠ କରୁ, ଅନେକ ମୁକୁଟ ବିଷୟରେ ଆମେମାନେ ଦେଖିବାକୁ ପାଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପାଞ୍ଚ ଗୋଟି ମୁକୁଟ ବିଷୟରେ ପାଠ କରିବା ପାଇଁ ଚାହେଁ। ପ୍ରଥମ ମୁକୁଟ ଧାର୍ମିକତାର ମୁକୁଟ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 8 ପଦ। ବର୍ତ୍ତମାନ ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ଆଗ୍ରହରେ ଅପେକ୍ଷା କରନ୍ତି, ସେ ସମସ୍ତଙ୍କୁ ଦେବେ। ଦ୍ୱିତୀୟ ମୁକୁଟ, ତାହା ହେଉଛି ଗୌରବର ଅକ୍ଷୟ ମୁକୁଟ। ପ୍ରଥମ ପିତର 5 ଅଧ୍ୟାୟ 4 ପଦ। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅକ୍ଷୟ ମୁକୁଟ ପାଇବ। ଏବଂ ତୃତୀୟ ମୁକୁଟଟି ହେଉଛି ଜୀବନ ରୂପ ମୁକୁଟ। ଯାକୁବ 1 ଅଧ୍ୟାୟ 12 ପଦ। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ପ୍ରେମ କରୁଥିବା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ଚତୁର୍ଥ ମୁକୁଟଟି ହେଉଛି ଅକ୍ଷୟ ମୁକୁଟ। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 25 ପଦ। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତି ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଏବଂ ପଞ୍ଚମ ମୁକୁଟଟି ହେଉଛି ଆନନ୍ଦର ମୁକୁଟ। ପ୍ରଥମ ତେସଲନୀକୀୟ 2 ଅଧ୍ୟାୟ 19 ପଦ। କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କ'ଣ? ତାହା କି ତୁମ୍ଭେମାନେ ନୁହେଁ? ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ବାଇବଲରେ ଆମେମାନେ ଅନେକ ମୁକୁଟ ବିଷୟରେ ଆମେ ପାଠ କରିଥାଉ, କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପାଞ୍ଚ ଗୋଟି ମୁକୁଟ ବିଷୟରେ ମୁଁ ପାଠ କରିଅଛି। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହି ଅଳ୍ପ ପଠନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।